ଟିଟଲାଗଡ଼ରେ ଯେନ୍ 8-10 ବର୍ଷ ଆଗରୁ ପାଣି ଆମର ଆସିଲା, ସେତେବେଳେ ପାଣି ସମସ୍ୟା ଆପଣମାନେ ଜାଣିଛନ୍। ଟ୍ରେନ୍ ଯୋଗେ ପାଣି ଆସୁଥିଲା, ଯାହାର ଫଳରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମ ଟିଟଲାଗଡ଼କେ ପାଣି ଯୋଗାଣ ବ୍ୟବସ୍ଥା କରାଗଲା। ସେ ସମୟରେ ଯେନ୍ମାନେ ନେଇଥିଲେ ପାଣି, ସେ ସମୟରେ ବି ସେମାନେ ପାଣି ଭଲ କରି ନାଇଁ ପାଇ, ଯାହାର ଫଳରେ ଲୋକ ଯେନ୍ମାନେ ନେବାର କଥା ବି ନାଇଁ ନେଉଥାଇ। ଯେତେବେଳେ ନଦୀରୁ ପାଣି ସଫିସିଏଣ୍ଟ ଆସିଲା, ସମସ୍ତେ ଘରକେ ଘର ପାଇପ୍ ଲଗେଇଦେଲେ, ଯେହେତୁ ପାଣିର ସମସ୍ୟା ଟିଟଲାଗଡ଼ରେ ବହୁତ ଥିଲା। ଟିଟଲାଗଡ଼ର ଯେନ୍ ଗରମ ଆପଣ ଜାଣିଥିବେ, ଓଡ଼ିଶାରେ ବୋଧହୁଏ ଭାରତବର୍ଷରେ ଆମର 1-2 ନମ୍ବରରେ ଗରମଟା ଆସବା ଟିଟଲାଗଡ଼। ସେ ଦୃଷ୍ଟିରୁ ସେମାନେ ପାଣି ପାଇପ୍ ଲଗାଲେ ଏବଂ ଯେନ୍ ଆଶା ନେଇକି ସେମାନେ ପାଇପ୍ ଲଗେଇଥିଲେ, ସେ ହିସାବରେ ପାଣି ସରକାର ନାଇଁ ଦେଇପାରିଲେ, ଯାର ଫଳରେ ଲୋକ ଅସନ୍ତୁଷ୍ଟ ହେଲେ ଏବଂ ସବୁଆଡ଼େ ପାଇପ୍ଟା ବିଛିଦେଲେ, ପାଣି ଦେଇ ନାଇଁ ପାରବା। ଆଜି ବି ଆପଣ ଦେଖୁନ୍, 8 ଦିନରେ 10 ଦିନରେ ଗୋଟେ ଦିନ ପାଣି ଆଉଛେ, 2 ଦିନ ବାଇଲ ବି ଆସବା, କିନ୍ତୁ ଆମକୁ 8 ଦିନରେ 2 ଦିନ ଦେଲେ, ମାସକୁ ଆମର 8ରୁ 10 ଦିନ ପାଣି ଦେଲେ। ଏବଂ ବର୍ତ୍ତମାନ ତ ସବୁ ନଳରେ ଗୋଟେ ଗୋଟେ ମିଟର ଲଗେଇଦେଲେନ। ମିଟର ହିସାବରେ ସେମାନେ ଯଦି ପଇସା ନେତେ, ଇ ପ୍ରୋବ୍ଲେମ୍ ଆମକୁ ଫେସ୍ କରବାକେ ନାଇଁ ପଡ଼ତା। ଯାର ଫଳରେ ଲୋକ ଅସନ୍ତୋଷ ଏବଂ ତାଙ୍କର ଯେନ୍ କଲେକ୍ସନ୍ କରିଛନ୍ SHG ଗ୍ରୁପ୍ର ମହିଳାମାନେ, ସେମାନେ ବି ବିଭ୍ରାଟରେ ପଡ଼ୁଛନ୍, ତାଙ୍କର ସାଙ୍ଗେ ଯୁକ୍ତିତର୍କ ହେଉଛେ, ଯାର ଫଳରେ ସେମାନେ ବି ଅସନ୍ତୁଷ୍ଟ ହେଇକିରି ଆଉଛନ୍। ଏବଂ ଖାଉଟି ଅସନ୍ତୁଷ୍ଟ ହେବାର ତ ସ୍ୱାଭାବିକ ଜିନିଷ, ଯେହେତୁ ସେ ପାଣିର ଆଶାରେ ପାଣି ନେଇଥିଲା। ଟିଟଲାଗଡ଼ର ପାଣି ସମସ୍ୟା ଆପଣ ଜାଣିଛନ୍, ଯାର ଫଳରେ ଲୋକର ପାଖେ ଯେନ୍ ଜାଗାରେ ଚୁଆଁ ନାଇଁନ, ବୋରିଂ ନାଇଁନ, ନଳର ଭରସାରେ ସେମାନେ ଚଲୁଛନ୍। ଯଦି ପାଣି ଏମାନଙ୍କର ସଫିସିଏଣ୍ଟ ଥିତା, ମାନେ ଯଦି ସବୁ ପଡ଼ାକେ ଦଉଥିତେ, ଆଜି ଡେଟ୍ରେ ଇମାନେ ଟ୍ୟାଙ୍କର, ମ୍ୟୁନିସିପାଲିଟି ବୋଲୁନ୍ କିମ୍ବା PHD ବୋଲୁନ୍, ଇ ଟ୍ୟାଙ୍କର ପଡ଼ାକେ ପଡ଼ା ନାଇଁ ବୁଲତା। ସେ ଯେନ୍ ଟ୍ୟାଙ୍କରରେ ବୁଲଉଛନ୍, ସେଟା ଖାଉଟି ଉପରେ ସେମାନେ ଲଦେଇ ଦଉଛନ୍। ଆଜି ବୋଲୁଛନ୍ 10 ବର୍ଷ ତୁମର ବାଲାନ୍ସ ଅଛେ, ପଇସା ଦିଅ। ସେ ପଇସାଟା କିଏ କେନୁ ଦେବା? ଜଣେ ପାଣି ପାଇ ନାଇଁ, ପଇସା ଦେ ବୋଲେ କେନ୍ତା କରି ଦେବା? ଯେନ୍ ଜାଗାରେ ଆମେ କହୁଛୁ, ସରକାର ବି ଯଦି ପାଣି ୟୁଜ୍ ନାଇଁ କଲେ, ସରକାର କାଣା ପଇସା ଦେବେ କେ? ଯଦି ପବ୍ଲିକ ଉପରେ ଏଇ ମାଡ଼ ପଡ଼ବା, ତାହେଲେ ଆଗାମୀ ଦିନରେ ଲୋକ ରାଜରାସ୍ତାକେ ଓହ୍ଲାବେ। ଏବଂ ମୋର ଅନୁରୋଧ, ବିଭାଗୀୟ ମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ଇତାର ଉପରେ ଅନୁଧ୍ୟାନ କରିକିରି ଲୋକଙ୍କର କେନ୍ତାକିରି ସବସିଡ଼ି ମିଲବା ତାର ଉପରେ ଚିନ୍ତନ କରିକିରି ଯଦି ସମସ୍ୟାକେ ସମାଧାନ କରତେ, ତାହେଲେ ଟିଟଲାଗଡ଼ବାସୀ ତାଙ୍କର ଉପରେ ବହୁତ ଉପକୃତ ହେତେ। ଏବଂ ଆମର ଅନୁରୋଧ, ସରକାର ତାପରେ ବିଚାର କରନ୍ତୁ।
ହଁ ଆଜ୍ଞା, ଏ ପିଏଚଡ଼ିରେ ଯେଉଁ ପାଇପ୍ ପାଣି ଆସୁଛି, ଏଇଟା 3 ଦିନର ଥରେ ଆଉଛି। ଆମେ 2017ରେ ଲାଇନ୍ ଲଗେଇଥିଲୁ, ସେଟା ବର୍ଷେ ଦେଢ଼ ବର୍ଷ ତକ ପାଣି ଆସିଲା ନାହିଁ। ତାପରେ ଏଠି ଲାଇନ୍ରେ ସର୍ଗିଗୁଡ଼ା 2 ନମ୍ବର ୱାର୍ଡ଼ରେ ଟେଣ୍ଡର କରିକି ପାଇପ୍ ନୂଆ ଆସିଲା, JCB ଆସିକି ଖୋଳିଲା ଆର୍ ପାଣି ପାଇପ୍ ସଂଯୋଗ କରିକି ପାଣି ଦେଉ ଦେଉ ପୁଣି 2019ରେ ଯାଇକି ପାଣି ହେଲା। ତ ଆମେ ସେ ଏରିୟର ପଇସା ବାବଦରେ ମୁଁ ଯାଇଥିଲି, SDOଙ୍କୁ କମ୍ପ୍ଲେନ୍ କଲି। SDO ସେ କଥା କହିଲେ, ଆଜ୍ଞା, କମ୍ପ୍ୟୁଟର ଫିଡ଼ିଂ ହେଲାଣି ଆର୍ ସେଟା ମୁଁ କିଛି କରିପାରିବିନି। ମୁଁ ବୋଲି ଟେଣ୍ଡର ହେଇକି ଇଏ ହେଲା, ଆପଣ ଫାଇଲ୍ ପତ୍ର ଦେଖିଲେନି, ଆମକୁ ଏରିୟର କୁଟିଦେଲେ। ତଥାପି ବି ଆମେ ସେ ଏରିୟର ପଇସା ବି ଦେଲୁ, କିନ୍ତୁ ପାଣି ଆସୁଛି 3 ଦିନରୁ 5 ଦିନ ଭିତରେ। ମାସକ ହେଲା 30 ଦିନ, ଏବାର ଯଦି ଦେଖିବେ ବୋଲେ 10 ଦିନ ପଡ଼ୁଛି। 20 ଦିନର କେଉଁ ହିସାବରେ ଆମଠୁ ଅଧିକା ପଇସା ନେଉଛନ୍ତି ପାଣିର ପଇସା, ସେଥିଲାଗି ଆମେ ଜାଣିବାକୁ ଚାହୁଁଛୁ। ହଁ,